ନରେନ୍ଦ୍ରପୁରର ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସନ୍ନ ସାହୁଙ୍କୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସାହୁ ସମ୍ପ୍ରତି ପରିଣତ ବୟସରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଜୀବନ ଯନ୍ତ୍ରଣା ଭୋଗ କରୁଛନ୍ତି। ଶ୍ରୀ ସାହୁଙ୍କୁ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପକ୍ଷାଘାତ ରୋଗ ପୀଡ଼ିତ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ସାହୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଏକ ପ୍ରତିନିଧି ମଣ୍ଡଳୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଶ୍ରୀ ସାହୁଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଏସ୍ୟୁଜେ ଜିଲ୍ଲା କର୍ମକର୍ତ୍ତାଙ୍କ ଦାବିକୁ ଗ୍ରହଣ କରି ପକ୍ଷାଘାତ ପୀଡ଼ିତ ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ 30,000 ଟଙ୍କା ମଞ୍ଜୁର କରିବା ସହ ଜଗନ୍ନାଥ ପ୍ରସାଦ ବିଡିଓଙ୍କୁ ରୋଗାକ୍ରାନ୍ତ ସାମ୍ବାଦିକଙ୍କ ସମ୍ପର୍କରେ ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆଧାରରେ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ସାହୁଙ୍କୁ ଆବଶ୍ୟକ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ପରିଡ଼ା ଜିଲ୍ଲା ଏସ୍ୟୁଜେ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏତଦ୍ ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ସାମ୍ବାଦିକଙ୍କ ପାଇଁ ମଧ୍ୟ ଏକ ମେଗା ସ୍ୱାସ୍ଥ୍ୟ ଶିବିର ପାଇଁ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟିଥିବା ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ବିଶ୍ୱନାଥ ମାରଣା, ଉପସଭାପତି ନିରାକାର ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଦିଗମ୍ବର ମହାରଣା, ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ଏଲ୍ ସତୀଶ ରେଡ୍ଡି, ଜିଲ୍ଲା ଏସ୍ୟୁଜେ ବରିଷ୍ଠ ସଭ୍ୟ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସାମ୍ବାଦିକ ଯଯାତି କେଶରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିପୂର୍ବରୁ ପରିଣତ ବୟସରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଜୀବନ ଯନ୍ତ୍ରଣା ଭୋଗ କରୁଥିବା ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କ ସମ୍ପର୍କରେ ଏସ୍ୟୁଜେ ରାଜ୍ୟ ସଭାପତି ଶ୍ରୀ କୈଳାସ ନାୟକ ସ୍ଥାନୀୟ ଏସ୍ୟୁଜେ କର୍ମକର୍ତ୍ତାଙ୍କ ଠାରୁ ଜାଣିବା ପରେ ଶ୍ରୀ ସାହୁଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ସାହୁଙ୍କୁ ଭେଟିବା ପାଇଁ ରାଜ୍ୟ ସାମ୍ବାଦିକ ଶ୍ରୀ ହେମାଙ୍ଗ ପ୍ରସାଦ ରାଉଳଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସଭାପତି ଶ୍ରୀ ନାୟକ ଓ ସମ୍ପାଦକ ଶ୍ରୀ ରାଉଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ୟୁଜେ ଜିଲ୍ଲା ଉପସଭାପତି ଶ୍ରୀ ନିରାକାର ସାହୁ, ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ଏଲ୍ ସତୀଶ ରେଡ୍ଡି, ରାଜ୍ୟ ଓ ଜିଲ୍ଲା ବରିଷ୍ଠ ସଭ୍ୟ ସୂର୍ଯ୍ୟନାରାୟଣ ତ୍ରିପାଠୀ ପ୍ରମୁଖ ଗୁରୁବାର ଦିନ ଜଗନ୍ନାଥ ପ୍ରସାଦ ବ୍ଲକର ନରେନ୍ଦ୍ରପୁର ଗ୍ରାମକୁ ଯାଇ ପକ୍ଷାଘାତ ରୋଗରେ ପୀଡ଼ିତ ବୟୋଜ୍ୟେଷ୍ଠ ସାମ୍ବାଦିକ ଶ୍ରୀ ପ୍ରସନ୍ନ ସାହୁଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କର
ପରିଚୟ?
ମୁଁ ବିଶ୍ୱନାଥ ମହାରଣା, ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ସଭାପତି।
ସହ ଆଲୋଚନା କରିଥିଲେ।
ଏ ଯେଉଁ ଆଜି ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ ଏବଂ
ଦେଖନ୍ତୁ, କେବଳ ତ ଗଞ୍ଜାମ ଜିଲ୍ଲା ନୁହଁ, ପୁରା ଓଡ଼ିଶାରେ ଏମିତି ବହୁତ ବରିଷ୍ଠ ବର୍ଷିୟାନ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା କିମ୍ବା କିଛି ବି ମିଳୁନି, ଯାହାଫଳରେ ସେମାନେ ତାଙ୍କର ପରିଣତ ବୟସରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହାକୁ ନେଇକି ଆଜି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ଆମର ଜଗନ୍ନାଥ ପ୍ରସାଦ ବ୍ଲକର ଜଣେ ବର୍ଷିୟାନ ସାମ୍ବାଦିକ ଅଛନ୍ତି ପ୍ରସନ୍ନ କୁମାର ସାହୁ, ଦୀର୍ଘ ବର୍ଷ ଧରିକି ସେ ସାମ୍ବାଦିକତା କଲା ପରେ ଆଜି ତାଙ୍କୁ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ସମାଜ ପାଇଁ, ସରକାରଙ୍କ ପାଇଁ ତାଙ୍କର ଅବଦାନ ବହୁତ ଅଧିକା ରହିଛି। ତ ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ଏଭଳି ବହୁ ସାମ୍ବାଦିକ ରହିଛନ୍ତି, ଯେଉଁମାନେ ସରକାରଙ୍କର ଯାହା ବି ଯୋଜନା ରହିଛି, ସରକାରଙ୍କ ଯାହା ସହାୟତା ରହିଛି, ତାଠୁ ଦୂରରେ ଅଛନ୍ତି।
କେତେ ବୟସ ହେବ ତାଙ୍କୁ, ସେ କ'ଣ ବର୍ତ୍ତମାନ ପରିସ୍ଥିତି ଅଛି?
ସେମାନଙ୍କୁ ତାଙ୍କୁ 95 ବୟସ ହେବ, କିନ୍ତୁ ବର୍ତ୍ତମାନ ସେ ଶଯ୍ୟାଶାୟୀ ଥିଲେ। ଆମର ଏସ୍ୟୁଜେର ପ୍ରତିନିଧି ଦଳ ସେମାନଙ୍କୁ ଯାଇକି ଦେଖା କରିଥିଲେ, ସାମ୍ବାଦିକଙ୍କୁ ଦେଖା କରିଥିଲେ, ତାଙ୍କର ସୁଖ ଦୁଃଖ ବୁଝିଥିଲେ। ସେଇ କଥାକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ। ଜିଲ୍ଲାପାଳ ସହାୟତାର ବି ହାତ ବଢ଼େଇଛନ୍ତି, ତାଙ୍କୁ କିଛି ସହାୟତା ରାଶି ଅର୍ଥ ବି ପ୍ରଦାନ କରିଛନ୍ତି। ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଯେ ଏଭଳି ଯେଉଁ ପରିଣତ ବୟସରେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଉପେକ୍ଷାର ସମ୍ମୁଖୀନ ହେଉଛନ୍ତି, ତାହାକୁ ନେଇକି ସରକାର କିଛି ଚିନ୍ତା କରନ୍ତୁ ଆଉ ସେମାନଙ୍କର ଭବିଷ୍ୟତ ଯେମିତି ଅନ୍ଧକାର ଭିତରେ ନ ଯିବ, ତା ଉପରେ ଦୃଷ୍ଟି ଦିଅନ୍ତୁ।
ମୁଁ ନିରାକର ସାହୁ, ରାଜ୍ୟ ସାମ୍ବାଦିକ ସମୂହ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଉପସଭାପତି। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ସାମ୍ବାଦିକଙ୍କ ସମ୍ପର୍କରେ ଭେଟିଲୁ, ଲିଖିତ ବି ଦେଲୁ। ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ପଞ୍ଚାୟତ ନରେନ୍ଦ୍ରପୁରର ପ୍ରସନ୍ନ କୁମାର ସାହୁ ଆଜକୁ 95 ବର୍ଷ ହେଲା ସେ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେ ଦୀର୍ଘ 40 ବର୍ଷ ସାମ୍ବାଦିକ କରିଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସରକାର ସ୍ତରରେ କୌଣସି ସୁବିଧା ସୁଯୋଗ ନ ମିଳିବା ଯୋଗୁଁ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ତାଙ୍କ ଆର୍ଥିକ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେବା ପାଇଁ ଘୋଷଣା କଲେ ଏବଂ ଯାହା ଯାହା ସରକାର ସୁବିଧା ଅଛି ସେ ଯୋଗାଇ ଦେବା ପାଇଁ ଜଗନ୍ନାଥ ପ୍ରସାଦ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି।
ତ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ କ'ଣ?
ସାରା ଓଡ଼ିଶାରେ ଯେତେ ମାନେ ବୟସ୍କ ସାମ୍ବାଦିକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏଇ ସଂଘ ଲଢ଼େଇ କରିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇବ।